ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ସେଥିପାଇଁ ମୁଁ ଦ୍ରୁତ ପ୍ରସ୍ତୁତି ପଥେ ଅଛି ଏବଂ ଯେଉଁ କମିଟି ଭାଇମାନେ ମୋତେ ଆସି ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ବୁକିଂ କରିଥିଲେ, ସେମାନଙ୍କୁ କହିବି, ଯଦି ଆପଣମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ପଇସା ଫେରେଇ ନେଇପାରିବେ ମୋର ଆଖଡ଼ା ଆରମ୍ଭ ହେଲେ, ନୂଆ ଯାତ୍ରା ପାର୍ଟିର ଆଖଡ଼ା ଆରମ୍ଭ ହେଲେ। ଏବଂ ଯଦି ଆପଣମାନେ ମୋ ଅନୁଷ୍ଠାନକୁ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଶା ରଖିବି, ହାତ ଯୋଡ଼ି ନିବେଦନ ଅନୁରୋଧ କରିବି, ମୋର ଯେଉଁ ଆସନ୍ତା ନୂଆ ଯାତ୍ରା ପାର୍ଟିର ନାମକରଣ ମୁଁ ବର୍ତ୍ତମାନ କରିବି, ମୋ ପାଖରେ ବି ପେପର ରେଡ଼ି ହେଇକି ଅଛି, ସେଇ ଅନୁଷ୍ଠାନଟିକୁ ଆପଣ ଆସି ବୁକିଂ କରନ୍ତୁ ଏବଂ ମୋର ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୁଁ ନୂଆ ଯାତ୍ରା ପାର୍ଟି କରୁଛି, ମୋ ମହତ୍ଵ ଉଦ୍ଦେଶ୍ୟକୁ ସକ୍ସେସ୍ କରାନ୍ତୁ ଏବଂ ମୋ ଅନୁଷ୍ଠାନଟିକୁ ସମସ୍ତେ ବୁକିଂ କରନ୍ତୁ। ଆସନ୍ତା ଜୁଲାଇ 7 ତାରିଖରେ ମୋର ଯାତ୍ରାର ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେଉଛି ଏବଂ ସେଇଠିକି ଆପଣମାନେ ଆସନ୍ତୁ, ଆସିକି ମୋ ପାର୍ଟି ବୁକିଂ କରନ୍ତୁ।
ମ୍ୟାଡ଼ାମ୍, କଳାକାର ଯେଉଁମାନେ ଆପଣ ଯେଉଁମାନଙ୍କୁ ଆପଣ ବୁକିଂ କରିଥିଲେ, ଆଡ଼ଭାନ୍ସ ଦେଇଥିଲେ, ସେଇ କଳାକାରମାନେ ରହିବେ ନା ଅଲଗା କିଛି କଳାକାର ରହିବେ ନା କଳାକାରକୁ ନେଇକି କ'ଣ?
ନିହାତି ଭାବରେ ଯେଉଁ କଳାକାର ବୁକିଂ ହେଇଥିଲେ, ରାଣୀ ପଣ୍ଡା ମୁହଁକୁ ଚାହିଁ ବୁକିଂ ହେଇଥିଲେ, କେଉଁମାନେ ସ୍ୱର୍ଣ୍ଣ ମନ୍ଦିର ପାଇଁ ବୁକିଂ ହେଇନାହାନ୍ତି। ରାଣୀ ପଣ୍ଡା ସାଙ୍ଗରେ ସେମାନେ ଡିଲ୍ କରିଥିଲେ ଯେ ରାଣୀ ପଣ୍ଡା ଯେଉଁଆଡ଼େ ଯିବ ସେମାନେ ସିଆଡ଼େ ଯିବେ। ତ ଯଦି ମୋର ଯେତିକି କଳାକାର ଅଛନ୍ତି ସେମାନେ ତ ନିହାତି ରହିବେ। ଯଦି ସେଥିମଧ୍ୟରୁ କିଛି ଜଣ ଚାହିଁବେ ଯେ ନାଇଁ, ଆମେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ରହିବାକୁ ଚାହୁଁଥିଲୁ, ଆମେ ରାଣୀ ପଣ୍ଡା ବ୍ରାଣ୍ଡରେ ରହିବୁନୁ, ନିହାତି ଭାବରେ ସେମାନେ ମୋ ଠାରୁ ଯେଉଁ ଆଡ଼ଭାନ୍ସ ନେଇଛନ୍ତି, ମୋ ଆଡ଼ଭାନ୍ସ ମୋତେ ଫେରାଇ ଦେବେ। ସେ ଆଉ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର କୌଣସି ମନା ନାହିଁ, ମୁଁ ଅଲଗା ଆର୍ଟିଷ୍ଟ ଦେଖିବି।
ଏତେ ସବୁ ହେଇଥିଲା, ହଠାତ୍ ଏମିତି କ'ଣ ହେଲା କି କାହିଁକି ରାଣୀ ପଣ୍ଡା ନିଜେ କରିବାକୁ ଚାହିଁଲେ ସ୍ୱର୍ଣ୍ଣ ମନ୍ଦିର ମାନେ?
ଦେଖନ୍ତୁ ଆଜ୍ଞା, ଭିତରେ ତ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା ମୁଁ ଖୋଲି କହିକି ଅନ୍ୟ କାହାକୁ ମୁଁ ବଦନାମ କରିପାରୁନାହିଁ, ତେଣୁ ମୁଁ ନିଜେ ସାଇଡ଼୍ ହେଇଗଲି।